ଚିଙ୍ଗୁଡ଼ି ଖାଦ୍ୟ ବିକ୍ରି ଆଳରେ ସାଇବର ଠକେଇ। ଚିଙ୍ଗୁଡ଼ି ଖାଦ୍ୟ ବିକ୍ରି ଆଳରେ ସାଇବର ଠକେଇ। ଭଦ୍ରକ ଜିଲ୍ଲା ଧାମରାର ମେରାଇନ୍ ଥାନା ପକ୍ଷରୁ ବହୁ ତନାଘନା ପରେ ମାଷ୍ଟରମାଇଣ୍ଡ ସମେତ ସହଯୋଗୀ ଗିରଫ। ଗିରଫ ଅଭିଯୁକ୍ତ ତିହିଡ଼ି ଥାନା ଅଧୀନ କୋହ୍ଲ ଗାଁର ସ୍ମୃତିରଞ୍ଜନ ବିଶ୍ୱାଳ ଓ ଧାମରା ପାଇକସାହିର ମଙ୍ଗରାଜ ଦାସ ବୋଲି ଜଣାପଡ଼ିଛି। ମଙ୍ଗରାଜ ଦାସ ପୂର୍ବରୁ ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଏବଂ ପୋଲିସ ଆଖିରେ ଧୂଳି ଦେଇ ତିହିଡ଼ି ଥାନାଧୀନ କାଁପଡ଼ା ଗାଁରେ ରହୁଥିଲା ଏବଂ ସ୍ମୃତିରଞ୍ଜନ ବିଶ୍ୱାଳ ସହ ମିଶି ଏପରି ଠକେଇ କାର୍ଯ୍ୟ କରୁଥିବାର ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଧାମରା ଓ ମେରାଇନ୍ ଥାନାରେ ଦୁଇଟି ମାମଲା 420 ଓ ସାଇବର ଠକେଇ ମାମଲା ରୁଜୁ ହୋଇଛି। ଉଭୟ ସ୍ମୃତିରଞ୍ଜନ ଓ ମଙ୍ଗରାଜ ବିଭିନ୍ନ ଥାନା ଅଞ୍ଚଳରେ କମ୍ ଦାମରେ ଚୁଙ୍ଗୁଡ଼ି ଖାଦ୍ୟ ବିକ୍ରି ଆଳରେ ଲୋକମାନଙ୍କୁ କମ୍ ଦାମରେ ଦେବେ ବୋଲି ପ୍ରଲୋଭିତ କରିଥାନ୍ତି। ଚାଷୀମାନେ ଇଚ୍ଛା ପ୍ରକାଶ କରିବା ପରେ ବ୍ୟାଙ୍କ ଅଥବା ଅନଲାଇନ୍ ଜରିଆରେ ପେମେଣ୍ଟ କରିବା ପରେ ଗାଡ଼ିରେ ଚିଙ୍ଗୁଡ଼ି ଖାଦ୍ୟ ଲୋଡ୍ କରି ଗ୍ରାହକଙ୍କୁ ଫଟୋ ପଠାଇଥାନ୍ତି। ମାତ୍ର ପରେ ଗାଡ଼ିରୁ ସାମଗ୍ରୀ ଅନଲୋଡ୍ କରିବା ସହ ଫୋନ୍ ବନ୍ଦ କରିଦେଇଥାନ୍ତି। ଏଭଳି ଅନେକ ଅଭିଯୋଗ ପୋଲିସ ନିକଟରେ ପହଞ୍ଚିଥିଲା। ତେବେ ସ୍ମୃତିରଞ୍ଜନଙ୍କୁ ଏହି ମାମଲାରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ମଙ୍ଗରାଜଙ୍କୁ ପୂର୍ବ ହତ୍ୟା ମାମଲାରେ କୋର୍ଟ ଚାଲାଣ କରାଯାଇଛି ଏବଂ ରିମାଣ୍ଡରେ ଆଣି ଏହି ମାମଲାରେ ଅଧିକ ତଦନ୍ତ କରାଯିବ ବୋଲି ଏସ୍ଡିପିଓଙ୍କଠାରୁ ସୂଚନା ମିଳିଛି।
ଫୋନ୍ରେ ଯୋଗାଯୋଗ କରି ଲୋକଙ୍କର ଯେତେବେଳେ କମ୍ ରେଟ୍ରେ କହିବ, ଲୋକ ଟିକେ ଲୋଭର ବଶବର୍ତ୍ତୀ ହେଇଯାଆନ୍ତି। ତ ସେମାନେ କହିଲେ, କମ୍ ରେଟ୍ରେ ମୁଁ ତୁମକୁ 90 ଟଙ୍କାରେ ଦେବି, ଯେଉଁଟାକି 108 ଟଙ୍କା କି 110 ଟଙ୍କାରେ ବାହାରେ ବିକ୍ରି ହେଉଛି। ତ ଲୋକମାନେ କହିବେ, ଠିକ୍ ଅଛି, ଦିଅନ୍ତୁ। ଇଏ ମୋତେ କହିବ, ମୋ ଆକାଉଣ୍ଟକୁ ପଇସା ପଠା। ଇଏ ସବୁ ଗାଡ଼ି ଫାଡ଼ି ଯୋଗାଡ଼ ନିଜେ କରିଦେବ, ନିଜେ ନେଇକି ଲୋଡ଼୍ କରେଇଦେବ। ଲୋଡ଼୍ କରିଦେଲା ପରେ କହିବ, ଠିକ୍ ଅଛି, ମୋ ପାଖକୁ ପଇସା, ତା ପାଖକୁ ପଇସା ପଠାଇଦେଲା ପରେ ମୋବାଇଲଟା ବନ୍ଦ କରିଦେବ। ଯେଉଁଠୁ ଯେଉଁ ଦୋକାନରୁ ଆସିବ ଚୁଙ୍ଗୁଡ଼ି ଲୋଡ଼୍ ହେଲା ଫିଡ଼୍, ସେ ଦୋକାନୀକି ପଇସା ଦେବ ନାହିଁ। ତ ଦୋକାନୀ ସେଟାକୁ ଅନଲୋଡ଼ କରିଦେବ, କହିବ, ମୋତେ ତ ପଇସା ମିଳିନି, ମୁଁ ତୁମକୁ ଦେବି ନାହିଁ। ଏମିତି ଦୁଇଟା କେସ୍ ହେଲା ପରେ ତ ଆମେ ତାକୁ ଗୋଟେ ସିରିୟସଲି ନେଲୁ ଟିକେ, ଯେହେତୁ ଲୋକମାନେ ଠକେଇ ହେଉଛନ୍ତି। ତ ଆମେ ଗୋଟେ ଟିମ୍ ଗଠନ କଲା ପରେ ଆମେ ଯେତେବେଳେ ଦେଖିଲୁ, ଏଥିରେ ଆମକୁ ଲାଗିଲା ଗୋଟେ ଲୋକାଲ୍ ଇନଭଲଭମେଣ୍ଟ କିଏ ଅଛି, ଏଇ ନମ୍ବର ଗୁଡ଼ା କିଏ ଦେଉଛି, ଏଇ ଦୋକାନୀଙ୍କ ନମ୍ବର, ଏଇ ଯିଏ ଚୁଙ୍ଗୁଡ଼ି ଅଛନ୍ତି, ଚାଷ କରୁଛନ୍ତି, ତାଙ୍କ ନମ୍ବର କିଏ ତାଙ୍କୁ ଯୋଗାଉଛି। ତ ଜଣାପଡ଼ିଲା ଗୋଟେ ଲୋକ ମଙ୍ଗରାଜ ଦାସ ବୋଲି ଲୋକଟା, ଯିଏକି ତା ଘର ହେଉଛି ପାଇକସାହି, ଯିଏ ଆମର ଗୋଟେ ମର୍ଡ଼ର କେସ୍ରେ, ଚାନ୍ଦିନୀପାଳ ଯେଉଁ ମର୍ଡ଼ର କେସ୍ ହେଇଥିଲା, ସେ ମର୍ଡ଼ର କେସ୍ରେ ଆସାମୀ ଥିଲା। ସେ ତାକୁ ଯେତେବେଳେ ସେଠି ଆମେ ରେଡ଼୍ ଫେଡ଼୍ କରିଥିଲୁ, ସେତେବେଳେ ସେ ଆସିକି କାଁପଡ଼ାରେ ଲୁଚିକି ରହୁଥିଲା। ତ କାଁପଡ଼ାରେ ସେ ରହିଲା ଭିତରେ ଗୋଟେ କୋହ୍ଲ ଏରିଆର ଏସ୍ ଆର୍ ବିଶ୍ୱାଳ ବୋଲି ଲୋକ ସାଙ୍ଗରେ ତାର ସମ୍ପର୍କ ହେଲା। ସେ ଦୁଇ ଜଣ ମିଶିକିରି ଏମିତି ପ୍ଲାନ୍ଟା କଲେ। ମଙ୍ଗରାଜ ଦାସ ଫୋନ୍ ନମ୍ବର ଯୋଗାଇବ, ଏସ୍ ଆର୍ ବିଶ୍ୱାଳ ସିଏ ଲୋକଙ୍କୁ ଫୋନ୍ କରିବ। ତ ଏସ୍ ଆର୍ ବିଶ୍ୱାଳ ଆଗରୁ ରହୁଥିଲା ନୋଇଡ଼ାରେ। ତ ନୋଇଡ଼ାରେ ସେ ଡ୍ରାଇଭିଂ କରୁଥିଲା ଗୋଟେ, ଆଉ କିଛି ବି ଦିନ ବି ଗୋଟେ ପ୍ରାଇଭେଟ୍ ସିକ୍ୟୁରିଟିରେ କାମ କରୁଥିଲା। ତ ସେଠି ତାର ଗୋଟେ ଆକାଉଣ୍ଟ ସେ ଖୋଲିଥିଲା ନୋଇଡ଼ାରେ, ନୋଇଡ଼ା ଆଡ୍ରେସ୍ରେ ଆକାଉଣ୍ଟଟା ଖୋଲିଥିଲା। ଯେଉଁ ପଇସା ଗୁଡ଼ା ଯାଏ, ସବୁ ସେ ନୋଇଡ଼ା ଆକାଉଣ୍ଟକୁ ଯାଏ। ଯେହେତୁ ତାର ସେଠି ଡିଟେଲ୍ ଆଡ୍ରେସ୍ ନଥିଲା, ତେଣୁ ସେ ଭାବିଲା ଯେ ମୋର ଆଡ୍ରେସ୍ ନାହିଁ, ଏ ଯେଉଁ ପଇସାଟା ଆସୁଛି ମୋତେ କେହି ଜାଣିପାରିବେ ନାହିଁ। ତ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିଲା ସେ କେସ୍ରେ। କଲା ପରେ ଆମେ ଆଇଡେଣ୍ଟିଫାଇ କଲୁ, ତାପରେ ତାକୁ ଆରେଷ୍ଟ କଲୁ। ତାକୁ ଇଣ୍ଟ୍ରୋଗେସନ୍ କଲାବେଳକୁ ସେ ସବୁ କଥା ମାନିଲା। ଏମିତି ବି ଛଅ ସାତଟା କେସ୍ କରିଛି ସେ। କହିବା କଥା ବାସୁଦେବପୁରରେ ବି ଗୋଟା ଦୁଇଟାଙ୍କୁ ଏମିତି କରିଛି, ପ୍ଲସ୍ ବାଲେଶ୍ୱରରେ ବି କରିଛି। ଆମେ ଡିଟେଲ୍ସ ସେଟାକୁ ସଂଗ୍ରହ କରୁଛୁ, କାହାକୁ କରିଛି, କେତେ ନମ୍ବର କେସ୍ ହେଇଛି କି ନାହିଁ। ତ ଦୁଇ ଜଣଙ୍କ ଭିତରୁ ତାଙ୍କର ଆକାଉଣ୍ଟ ସବୁ ସିଜ୍ ହେଇଛି। ଆକାଉଣ୍ଟରେ ପ୍ରାୟ ଆକାଉଣ୍ଟରେ ପଇସା ସେମାନେ ୱିଡ୍ରାଲ୍ କରିଦେଇଛନ୍ତି, ଆଉ ନେଇକରି କିଛି ଦିନ ତାଙ୍କର ଯେଉଁ କିଛି ହ୍ୟାଣ୍ଡ ଲୋନ୍ ଥିଲା ତାକୁ ସୁଝିଛନ୍ତି, ଆଉ କିଛି ମ୍ୟାଟେରିଆଲ୍ କିଣିଛନ୍ତି ସେମାନେ। ଏମିତିକି ସେମାନେ 8-10 ଲକ୍ଷ ଟଙ୍କା ଏମିତି ଆ ଭିତରେ ସେମାନେ କରିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।